କମ୍ ବଜେଟରେ ଗୋଆ ବୁଲିବାକୁ ଚାହୁଁଛନ୍ତି କି? ସୁବର୍ଣ୍ଣ ସୁଯୋଗ ଦେଉଛି IRCTC। ମେ 1 ପୂର୍ବରୁ କରିନିଅନ୍ତୁ ଏହି କାମ। ଖରାଦିନ ଆସିଗଲେ କିଛି ମନେ ପଡୁ କି ନ ପଡୁ, ଭ୍ୟାକେସନର ଆଇଡିଆ ଆଗ ମୁଣ୍ଡରେ ପଶେ। ଆଉ ଯଦି ସମୁଦ୍ର କୂଳରେ ଛୁଟି କାଟିବା ପାଇଁ କମ୍ ବଜେଟର ପ୍ଲାନ୍ ମିଳିଯାଏ, ତାହେଲେ सोने पे सुहागा। କିନ୍ତୁ ଗ୍ରୀଷ୍ମରେ ଏଭଳି ପ୍ଲାନ୍ ମିଳିବା ଟିକେ କଷ୍ଟ। ତେଣୁ ଲୋକ ଅଫ୍ ସିଜନକୁ ଚାହିଁ ବସିଥାନ୍ତି ଯେ କେତେବେଳେ ପ୍ଲାନ୍ର ଟଙ୍କା କମିବ ଆଉ ପର୍ଯ୍ୟଟକ ଫୁ କରି ଉଡ଼ିଯିବେ ମଜା ମଜଲିସ୍ କରିବା ପାଇଁ। କିନ୍ତୁ ଯଦି ଆପଣ ଗ୍ରୀଷ୍ମରେ ହିଁ ବୁଲିବାକୁ ସଉକ ରଖୁଛନ୍ତି, ତାହେଲେ ଗୋଆ ଟ୍ରାଭେଲିଂ ପାଇଁ ଭଲ ବିକଳ୍ପ ହେବ। ପୂର୍ବରୁ ଗ୍ରୀଷ୍ମ ଋତୁରେ ଗୋଆ ବୁଲିବା ବଜେଟକୁ ଭାରି ପଡୁଥିଲା। କିନ୍ତୁ ପ୍ରତିଥର ଭଳି IRCTC ଏଭଳି ଏକ ଟୁର୍ ପ୍ଲାନ୍ ଆଣିଛି, ଯାହା ବଜେଟକୁ ସମ୍ପୂର୍ଣ୍ଣ ରୂପେ ସୁହାଇବ। ଗୋଆ ଭଳି ସୁନ୍ଦର ଏବଂ ଲୋକପ୍ରିୟ ଡେଷ୍ଟିନେସନରେ ବୁଲିବା ସାଧାରଣତଃ ଅଧିକ ଖର୍ଚ୍ଚ ପଡ଼ିଥାଏ। କିନ୍ତୁ ଏହି ନୂଆ ପ୍ୟାକେଜରେ ଆପଣ କମ୍ ମୂଲ୍ୟରେ ସମୁଦ୍ର କୂଳ, ନାଇଟ୍ ଲାଇଫ୍ ଏବଂ ଆଡଭେଞ୍ଚର ଉପଭୋଗ କରିପାରିବେ। ଏହି ଟୁର୍ ପ୍ଲାନ୍ ସେମାନଙ୍କ ପାଇଁ ଭଲ, ଯେଉଁମାନେ ଦୀର୍ଘ ସମୟ ଧରି ଗୋଆ ବୁଲିବାର ଇଚ୍ଛା ରଖୁଥିଲେ, କିନ୍ତୁ ବଜେଟ୍ ପାଇଁ ଯାଇପାରୁନଥିଲେ।